ବକେୟା ବିଦ୍ୟୁତ୍ ବିଲ୍ ମାଗିବାରୁ ଟିପିଡବ୍ଲ୍ୟୁଓଡିଏଲ୍ ବିଦ୍ୟୁତ୍ ବିଭାଗର ବ୍ରେକଡାଉନ୍ ଇଞ୍ଜିନିୟର ଦୀପକ ଖମାରୀକୁ ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ପାଟଣାଗଡ଼ ଏନ୍ଏସି ସ୍ଥିତ ରାମପୁରରେ। ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ରାମପୁରକୁ ଯାଇ ବର୍ଷକର ଏରିୟର ବିଦ୍ୟୁତ୍ ବିଲ୍ ମାର୍ଚ୍ଚ କ୍ଲୋଜିଂ ପାଇଁ ଟଙ୍କା ମାଗିଥିଲେ। ହେଲେ ଅନ୍ୟପଟେ କଞ୍ଜୁମର ସମସ୍ତ ବିଦ୍ୟୁତ୍ ବିଲ୍ ନ ଦେଇ କମ୍ ଟଙ୍କା ଦେବାକୁ କହିବାରୁ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ସମସ୍ତ ବିଲ୍ ନେବା ପାଇଁ ଜିଦ୍ ଧରିଥିଲେ। ବିଲ୍ ନ ଦେବାରୁ ବିଦ୍ୟୁତ୍ କାଟି ଦେଇଥିଲେ। ପରେ କଞ୍ଜୁମର ବିଦ୍ୟୁତ୍ କର୍ମଚାରୀଙ୍କୁ ରାଗିଯାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିଥିବାରୁ ଆଜି ପାଟଣାଗଡ଼ ସହର ପରିକ୍ରମା କରି ପାଟଣାଗଡ଼ ଥାନାରେ ବିଦ୍ୟୁତ୍ ବିଭାଗର ଏସ୍ଡିଓ ଲିଖିତ ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି କହିବାର୍ ଲାଗି ଚାହୁଁଛି, ଲୋକ ଇଲେକ୍ଟ୍ରିକ୍ ଜଳଉଛନ୍, ଲୋକଙ୍କର ଧାରଣା ଯେ ଇଲେକ୍ଟ୍ରିଟା ମାଗଣା। ଆମେ 24 ଘଣ୍ଟା ରାତି ଦିନ ଏକ ଖଟି କରି ଲାଇନ୍ ଦଉଛୁ ଲୋକଙ୍କୁ, କିନ୍ତୁ ଲୋକଙ୍କୁ ପଇସା ଯେତେବେଳେ ମାଗି ଯାଉଛୁ, ସେମାନେ କହୁଛନ୍ତି ଯେ ଆମେ ପଇସା ନେଇଦଉ। ପଇସା ମାଗିଲେ ଆମକୁ ପିଟୁଛନ୍। ତାହେଲେ ଲୋକ ଆମେ କାଣା କରମୁ? ଆମେ ତାର ଏଗେନଷ୍ଟରେ ଥାନା ଏଇଟା ସବୁ ବସିଥିଲୁ, ଥାନାକେ ଯାଉଛୁ, ଥାନାରେ ତାର ନାଁରେ ଏଫଆଇଆର କରମୁ। ଆମ ଲୋକ ଯାଇଥିଲେ ପଇସା ମାଗବାର୍ ଲାଗି, ମାର୍ଚ୍ଚ ମାସ କଲେକ୍ସନ କରବାର୍ ଲାଗି। ସେ ଲୋକ ପଇସା ନେଇ ଦେଲା। ପଇସା ନେଇ ଦେଲା ଯେନ୍ତା ଲାଇନ୍ କାଟମୁ ବୋଇଲେ, ଲାଇନ୍ କାଟିଲା ବେଲେ ସେ ଆମର ଲୋକଙ୍କୁ ପଛାଡୁ ବାଡ଼ିରେ ପାଇପରେ ପିଟିଲା ଆଉ ଅସଭ୍ୟ ଭାଷାରେ ଗାଳି ଗୁଲଜ।
ମୋର୍ ନାଁ ଦୀପକ ଖମାରୀ, ମୁଇଁ ପାଟନାଗଡ଼ 1 ନମ୍ବର ବ୍ରେକଡାଉନ୍ ଇଞ୍ଜିନିୟର ଅଛେ। ଆମେ ଆଜ୍ଞା ଯାଇଥିଲୁ ପିଲାମାନଙ୍କର ସାଙ୍ଗେ, ସମସ୍ତେ ଆମେ ଯାଇଥିଲୁ ରାମପୁରକେ, କଲେକ୍ସନ୍ ଲାଗି ଯାଇଥିଲୁ। ଆମେ ଯେତେବେଳେ ଏରିୟର ମାଗବାର ଉପରେ ଗଲୁ, ସେ ବ୍ୟକ୍ତିଟା ଆସିଲେ ଆଉ ଯେ କହିଲେ ମୁଁ ଏତିକି ଦେଇପାରିବି କହିଲେ। ଆମେ ସେମାନଙ୍କୁ ଆମ କମ୍ପାନୀ ହିସାବରେ ଯେନ୍ଟା ଡିମାଣ୍ଡ କଲୁ, ସେଟା ସେ ନାଇଁ ଦେଇପାରେ କହିଲେ। ତାପରେ ସେ ଭିତରେ ସେ ମୋର କିଏ ଲାଇନ୍ କାଟବ କାଣା ବୋଲି ସେ ହୁଡ଼ା କୁଦା ଷ୍ଟାର୍ଟ କଲେ। ତା ଭିତରେ ଆଉ ଜଣେ ଥିଲେ ସେନ, ସେ କୋରେକ୍ସ ଫୋରେକ୍ସ ପିଇବାଲାଟେ, ଆଉ 2-3 ଦିନ ତଲେ ସେ ବି ଆସିକିରି ଝଗଡ଼ା କରିଥିଲା।
ପାଟଣାଗଡ଼ରୁ ସଚିଦାନନ୍ଦ ମହାକୁରଙ୍କ ରିପୋର୍ଟ, ଏ1 ଓଡ଼ିଶା।